ଆଜି ଆମେ ଯାଇଥିଲୁ କୋଣାର୍କ ବୁଲିବା ପାଇଁ, କିନ୍ତୁ ଚନ୍ଦ୍ରଭାଗା ବାଁ ପଟକୁ ଆମେ ଦେଖିଲୁ ଯେ ବହୁତ ଗୁଡ଼ାଏ ଡଙ୍ଗା ଥୁଆ ହେଇଛି ଆଉ ସେପଟେ ଦେଖାଗଲା ଗୋଟେ ବଡ଼ ଗାଁ ଦେଖାଯାଉଥିଲା। ଚାଲନ୍ତୁ ଆମେ ଦେଖିବା ଆକ୍ଚୁଆଲି ସେଠି କ'ଣ ସବୁ ଅଛି, ସମୁଦ୍ର କୂଳରେ କିପରି ସେମାନେ ଜୀବନ ସ୍ଥାପନ କରୁଛନ୍ତି, ତଥାପି ଟିକେ ଦେଖିବା। ଏଠି କ'ଣ ଏମିତି ଚାଲିଛି ରହସ୍ୟ କଥା ତା ଭିତରେ ରହୁନୁ। ଦେଖିପାରୁଥିବେ ଡଙ୍ଗା ଭିଡ଼ା ହେଉଛି କେମିତି, ଆପଣ ଦେଖନ୍ତୁ। ପାଖାପାଖି 8-9 ଜଣ ଲାଗିଛନ୍ତି ଡଙ୍ଗା ଭିଡ଼ିବା ପାଇଁ। ଡଙ୍ଗାଟା ଭିଡ଼ା ହେଉଛି ନା? ନାଇଁ, ଡଙ୍ଗା ଭିଡ଼ା ହେଉଛି। ଏଇଠି ରସିଟା ଏଇ ଟାଇପ୍ର ଯାଇଛି ନା? ଦେଖିପାରୁଥିବେ ଡଙ୍ଗାଟା କିପରି ମାନେ ପୁରା ଟୋଟାଲି ଉପରକୁ ସେ ଉଠାଉଛନ୍ତି। ପାଖାପାଖି 7-8 ଜଣ, 10 ଜଣ ଲାଗିଛନ୍ତି ଡଙ୍ଗା ଉପରକୁ ଆଣିବା ପାଇଁ। ଏଇ ଡଙ୍ଗାଟା ଉପରକୁ ଭିଡ଼ା ହେଉଛି। ଅସଂଖ୍ୟ ଡଙ୍ଗା ଏଠି ଲାଗିଛି। ଇଏ ସମ୍ପୂର୍ଣ୍ଣ ଗୋଟେ ଗାଁ, ଯେଉଁଟାକି କେବଳ ମାଛ ଧରନ୍ତି ଏମାନେ। ତାଙ୍କର ମେନ୍ ପେସା ହେଲା ମାଛ ଧରିବା। ପୁରା ଦମ୍ ଲାଗିଯାଉଥିବ ଭିଡ଼ିଲା ସବୁ। କେତେ ଖଣ୍ଡେ ଗାଁରେ କେତେ ଲୋକ ଅଛନ୍ତି? 10,000 ଆ ଭିତରେ। ମାନେ ମୁଖ୍ୟ କାମ ହେଲା ମାଛ ଧରିବା। ପ୍ରାୟ କିଛି ଲୋକ ମାନେ ଅଧିକାଂଶ ଲୋକଙ୍କର କାମ ହେଲା ମାଛ ଧରିବା ନା? ଆଚ୍ଛା, କେତେଦିନ ଯାଆନ୍ତି ମାଛ ଭିତରକୁ ଗଲେ, କେତେଦିନ କ'ଣ ଆସନ୍ତି, ସେମିତି କିଛି ଠିକଣା ନାହିଁ?
ସକାଳେ ଯିବ, ପୁଣି 2ଟା ବେଳକୁ ଆସିବ।
ମାନେ ଯୋଉ ଯାଆନ୍ତି ଭିତରକୁ, ସକାଳୁ ଯାଇକି ଦ୍ୱିପହରେ ପଳେଇ ଆସନ୍ତି, ରହିବେନି?
ଆଉ 2 ମାସ
2 ମାସ ପଳେଇଲେ ବଜେ ଗୀତ ଆସିବ ନାହିଁ ନା ସିଜନରେ, ସେ ଟାଇମ୍ରେ ଯିବ।
ଆଚ୍ଛା।
3 ଦିନ ରହିବି।
ହଁ, କି ଏମିତି ବି କିଛି ଅଛି ବଡ଼ ଡଙ୍ଗା, ଟିପା ଟିପା ଯୋଉଟା କୁହାଯାଏ ନା, ଯୋଉଟା କି ମାନେ
ନା, ବାତ୍ୟା ଗୀତ ବର୍ଷା ଆସିଲେ।
ହଁ, ଆଚ୍ଛା।
ରହିବାକୁ କିଛି ନାହିଁ, ବର୍ଷା ଆସିଲେ ଧରିବାକୁ କିଛି ନାହିଁ।
ସକାଳୁ ଗଲେ କେତେବେଳକୁ ମାନେ ଆସନ୍ତି, କେତେ ମାନେ କେତେ କୁଇଣ୍ଟାଲ?
10,000, 12,000,
10,000, 12,000।
ରହିବାର।
ମାନେ 10 କୁଇଣ୍ଟାଲ, 15 କୁଇଣ୍ଟାଲ ଏଇ ଟାଇପ୍ର। ଆଚ୍ଛା, ଟିକେ ହେଲ୍ପ କରିବେ। ହୁଁ, ଚାଲ ଚାଲ ଚାଲ। ନା ଆସିଲେ ଆସୁ, ଦେଖିବା ନେବା। ଶୁଖୁଆ ସବୁ ଶୁଖିଆ ହେଇଛି, ଆପଣମାନେ ଦେଖିପାରୁଥିବେ। ଚାଲ।
ଗାଁ ଭିତରକୁ ଏଣ୍ଟ୍ରି କରିକି ଆମେ ଦେଖିଲୁ ଯେ ପ୍ରକୃତରେ କ'ଣ ସବୁ ୟାଙ୍କର କେମିତି ଚଳଣି, କେଉଁ ପ୍ରକାର ସେ ଚଳୁଛନ୍ତି, ଆମେ ଦେଖିଦେବା। ସବୁ ତେଲୁଗୁରେ ଲେଖା ହେଇଛି, ଆପଣ ଦେଖିପାରୁଥିବେ। କାରଣ ମୁଁ ଯେତିକି ଜାଣିଛି, ଏଠି ଓଡ଼ିଆ ଲୋକ ରୁହନ୍ତି ନାହିଁ। ବେସିକାଲି ସାଉଥ୍ ଇଣ୍ଡିଆନ୍ ଲୋକ, ଯେଉଁମାନେ ତେଲୁଗୁ ସମ୍ପ୍ରଦାୟର ବା ଯେଉଁମାନେ ମତ୍ସ୍ୟଜୀବୀ ସମ୍ପ୍ରଦାୟର, ସେମାନେ ହିଁ ଏମିତି ଗୋଟେ ଗୋଟେ ଜାଗାରେ ସବୁ ଗାଁ କରିକି ରହୁଛନ୍ତି।
ଖାଲି ମାନେ ଇଏ ଆଉ କ'ଣ, ଖାଲି ଗୋଦାମ।
ବହୁତ କିଛି ପକ୍କା ଘର ବି ଦେଖିବାକୁ ମିଳିଲା ଆଉ ବହୁତ କିଛି ଟେମ୍ପୋରାରୀ କଚ୍ଚା ଘର ବି ଦେଖିବାକୁ ମିଳିଥାଏ। ପ୍ରାୟ ସମୁଦ୍ର ସାଇଡ଼୍ ଯେଉଁଟା ମୁଁ ଦେଖୁଛି, ପ୍ରାୟ କଚ୍ଚା ଘର ଆପଣ ଦେଖିପାରୁଥିବେ।
ନାଇଁ, ବାନ୍ଦରଠୁ ବୁଲେଇଦେବା ଆଉ। ଏଠି ବୁଲେଇ ଦେ, ସେଠି ବୁଲା, ସେପଟେ ବୁଲା। ଆରେ ଏମିତି ବୁଲଉନୁ, ବୁଲଉନୁ ସେପଟେ। କେଡ଼େ ବଡ଼ ଗାଁ କିରା ଭିତରେ, ବହୁତ ବଡ଼ ଗାଁ। ସ୍ଲୋ ନେବୁ ଯୋଉଠି କ'ଣ। ଏଇଠି ଗୋଟେ ମଦ ଦୋକାନ କୋଉଠି ଗୋଟେ ଥିଲା, ମଦ ଦୋକାନ କୋଉଠି ଗୋଟେ ଥିଲା। ଆସ୍ତେ ଆସ୍ତେ ନେ ଆଉ ଦେଖିବା ନା। ଆଗକୁ ଅଛି, ଆଗକୁ ଅଛି। ଏଇଠି କୋଉଠି ଗୋଟେ ଥିଲା। ହଁ, ଏଇଠି ତ ମେନ୍ ଜାଗା ଆଉ ଏଇଟା ହେଲା ମେନ୍ ଜାଗା। ମେଡ଼ିକାଲ।
ମେଡ଼ିକାଲ ଏଇଟା।
ହୁଁ, 10,000 ଲୋକ ରହୁଛନ୍ତି, ଛୋଟିଆ କଥା କି? ମାଛ କୁଆଡ଼େ ଗଲା? ମାଛ ଆଗକୁ ଅଛି, ଚାଲୁନୁ, ଚାଲେ। ଆଉ ସେ ଶୁଖୁଆ ତ ଏଇଠି ଗୋଟେ ଶୁଖୁଆ ଘର ଆଗରେ, ମାନେ ଶୁଖୁଆ ବି ବିକ୍ରି ଚାଲିଛି। ଚାଲ ଚାଲ ଚାଲ। ମାଛ ଗୋଦାମ, ମାଛ ଗୋଦାମ।
Thank you so much. ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଜୟ ଜଗନ୍ନାଥ।